Morning students, welcome to Shine Educator. ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ସରସ୍ୱତୀ ସାଧାରଣ ଜ୍ଞାନ ବହିର ଆମ ରାଜ୍ୟ, ଦେଶ ଓ ଶାସନ ବ୍ୟବସ୍ଥା ପାଠ ବିଷୟରେ। ନମ୍ବର 1, ଆମ ପ୍ରଦେଶର ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ, ଦକ୍ଷିଣ ଦିଗରେ। ନମ୍ବର 2, ଓଡ଼ିଶାର କ୍ଷେତ୍ରଫଳ କେତେ? ଓଡ଼ିଶାର କ୍ଷେତ୍ରଫଳ 1,55,707 ବର୍ଗ କିମି। ନମ୍ବର 3, କେବେ ଆମ ପ୍ରଦେଶ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା? ଏପ୍ରିଲ 1, 1936 ମସିହାରେ ଆମ ପ୍ରଦେଶ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା। ନମ୍ବର 4, ଆମ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଆମ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147। ନମ୍ବର 5, ଆମ ପ୍ରଦେଶର ସଚିବାଳୟ କେଉଁ ସହରରେ ଅବସ୍ଥିତ? ଆମ ପ୍ରଦେଶର ସଚିବାଳୟ ଭୁବନେଶ୍ୱରଠାରେ ଅବସ୍ଥିତ। ନମ୍ବର 6, ଲୋକସଭାରେ ଆମ ପ୍ରଦେଶର ସଭ୍ୟ ସଂଖ୍ୟା କେତେ? ଲୋକସଭାରେ ଆମ ପ୍ରଦେଶର ସଭ୍ୟ ସଂଖ୍ୟା 21। ନମ୍ବର 7, ଆମ ପ୍ରଦେଶର ରାଜ୍ୟସଭା ସଭ୍ୟ ସଂଖ୍ୟା କେତେ? ଆମ ପ୍ରଦେଶର ରାଜ୍ୟସଭା ସଭ୍ୟ ସଂଖ୍ୟା 10। ନମ୍ବର 8, ତୁମ ଜିଲ୍ଲାର ମୁଖ୍ୟ ଅଧିକାରୀ କିଏ ଅଟନ୍ତି? ତୁମ ଜିଲ୍ଲାର ମୁଖ୍ୟ ଅଧିକାରୀ ଜିଲ୍ଲାପାଳ ଅଟନ୍ତି। ନମ୍ବର 9, ରାଜ୍ୟର ମୁଖ୍ୟ କିଏ ଅଟନ୍ତି? ରାଜ୍ୟର ମୁଖ୍ୟ ରାଜ୍ୟପାଳ ଅଟନ୍ତି। ନମ୍ବର 10, ଆମ ଦେଶର ପ୍ରଥମ ନାଗରିକ କିଏ ଅଟନ୍ତି? ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଅଟନ୍ତି। ନମ୍ବର 11, ଆମ ଦେଶର ଲୋକସଭାର ସଭ୍ୟ ସଂଖ୍ୟା କେତେ? ଆମ ଦେଶର ଲୋକସଭାର ସଭ୍ୟ ସଂଖ୍ୟା 547। ନମ୍ବର 12, ଆମ ଦେଶର ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଆମ ଦେଶର ରାଜ୍ୟସଭାର ସଭ୍ୟ ସଂଖ୍ୟା 250। ନମ୍ବର 13, ଆମ ଦେଶର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଆମ ଦେଶର ସବୁଠାରୁ ଛୋଟ ରାଜ୍ୟର ନାମ ଗୋଆ। ନମ୍ବର 14, ଆୟତନ ଦୃଷ୍ଟିରୁ ଭାରତର ବଡ଼ ରାଜ୍ୟ କିଏ? ଆୟତନ ଦୃଷ୍ଟିରୁ ଭାରତର ବଡ଼ ରାଜ୍ୟ ରାଜସ୍ଥାନ। ନମ୍ବର 15, ଆମ ଦେଶ କେବେ ସ୍ୱାଧୀନ ହେଲା? ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଲା। ନମ୍ବର 16, ଆମ ରାଜ୍ୟର ରାଜଧାନୀର ନାମ କ'ଣ? ଆମ ରାଜ୍ୟର ରାଜଧାନୀର ନାମ ଭୁବନେଶ୍ୱର। ନମ୍ବର 17, ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠି ଅବସ୍ଥିତ? ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କଟକଠାରେ ଅବସ୍ଥିତ। ନମ୍ବର 18, ରାଜ୍ୟପାଳ ରହୁଥିବା ଭବନକୁ କ'ଣ କୁହାଯାଏ? ରାଜ୍ୟପାଳ ରହୁଥିବା ଭବନକୁ ରାଜଭବନ କହନ୍ତି। ନମ୍ବର 19, ଆମ ରାଜ୍ୟ ବିଧାନମଣ୍ଡଳରେ କେତୋଟି ସଦନ ଅଛି? ଆମ ରାଜ୍ୟ ବିଧାନମଣ୍ଡଳରେ 1ଟି ସଦନ ଅଛି। ନମ୍ବର 20, ଆମ ଦେଶର ରାଜଧାନୀର ନାମ କ'ଣ? ଆମ ଦେଶର ରାଜଧାନୀର ନାମ ନୂଆଦିଲ୍ଲୀ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you, students.